ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ବାର୍ଷିକ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ସମ୍ପୂର୍ଣ୍ଣ ମହାବିଦ୍ୟାଳୟରେ 92.45% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ କଳାରେ 92.77%, ବିଜ୍ଞାନରେ 94.59% ଓ ବାଣିଜ୍ୟରେ 88.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ଜ୍ୟୋତିର୍ମୟୀ ମିଶ୍ର, ବିଜ୍ଞାନରେ ସତ୍ୟସ୍ମିତା ସ୍ୱାଇଁ ଓ ବାଣିଜ୍ୟରେ ଭକ୍ତରଞ୍ଜନ ମିଶ୍ର ସର୍ବାଧିକ ନମ୍ବର ରଖି ନିଜ ନିଜ ଶ୍ରେଣୀରେ ଟପ୍ପର ହୋଇଛନ୍ତି। ଏନେଇ ଆଜି ବିଧିବଦ୍ଧ ଭାବରେ ସାଲେପୁର ସ୍ୱୟଂଶାସିତ କଲେଜର ଏକ ପ୍ରେସମିଟ୍ ଜରିଆରେ ପରୀକ୍ଷାଫଳ ଘୋଷଣା କରାଯିବା ସହ କଲେଜର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରାଯାଇଛି। ଏହି ପ୍ରେସମିଟ୍ରେ କଲେଜର ଅଧ୍ୟକ୍ଷ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସଫଳ ହୋଇଥିବାର ଜଣାପଡ଼ିଛି। Bureau report, the Republic Odisha 24.